ଆରେ କମଳା, ପାଣି ଗିଲାସ ଆଣିଲ।
ନିଅ। କାହିଁକି ଏତେ ପରିଶ୍ରମ କରୁଛ କହିଲ?
ଏ ବୟସରେ ପରିଶ୍ରମ କରିବିନି ତ କଣ ବୁଢା ହେଲା ପରେ କରିବି?
ମୁଁ ଦେଖୁଛି ତୁମକୁ ଆଉ କଥାରେ ପାରି ହେବନି।
ଏ କମଳା, ପରିଶ୍ରମ କଲେ ସିନା ଦି ପଇସା ରୋଜଗାର କରିବା, ଆମ କୁନା କୁନି ଦୁଇ ଜଣଙ୍କୁ ଭଲ ପାଠ ପଢାଇ ବଡ ମଣିଷ କରିପାରିବା।
ସବୁ ସେଇ କାଳିଆ ଠାକୁରଙ୍କ ଇଚ୍ଛା।
ସେଇ କାଳିଆ ଠାକୁର ଆମ ଗୁହାରି ନିଶ୍ଚୟ ଶୁଣିବେ। ଆମର ଆଉ ଦୁଃଖର ଦିନ ରହିବନି। ଆମ କୁନା କୁନି ଦୁଇ ଜଣ ଭଲ ପାଠ ପଢି ଭଲ ମଣିଷ ହେଲେ ଆମର ସବୁ ଅଭାବ ଦୂର ହେଇଯିବ।
ଥାଉ। ହଉ, ଆସିଲ, କଣ ଦିଟା ଖାଇନେବ। ସକାଳ ବେଳଠୁ ଯାଇଥିଲ ଯେ ଏବେ ଫେରୁଛ।
ଚାଲ, କଣ ଦିଟା ଖାଇବାକୁ ଦେବ। ଭୋକରେ ପରା ମୋ ପେଟ ଆଉଟୁ ପାଉଟୁ ହେଲାଣି। ତମ ହାତ ରନ୍ଧା କଣ ଦିଟା ହେ ପାଟରେ ପଡିଗଲେ ମୋ ଦେହରେ ପୁରା ବଳ ଆସିଯିବ।
ହଉ, ଆସ।
ଚାଲ। ଆରେ ବାବା, ଚାଲ।
ଏ ଭାଇ, ମୋ ବେଲୁନ ଦେବୁ ନା ଦେଖିବୁ? ମୋ ବେଲୁନ ଦେବୁ।
ନାଇଁ, ମୁଁ ଦେବିନି।
ତୁ ନଦେଲେ ମୁଁ ବାବା ବୋଉକୁ ଡାକିବି।
କଣ କହିଲୁ ବାବା?
କହିଲୁ ଦେଖିବା। ଆ ମୋ କାନ।
ଡାକିବୁ ପରା, ଡାକ।
ବାବା, ବାବା।
ଆରେ କୁନି, କଣ ହେଉଛି? କାହିଁକି ଏମିତି ପାଟି କରୁଛୁ?
ଦେଖିଲ ବାବା, କୁନା ଭାଇ କେମିତି ମୋ ବେଲୁନ ଦେଉନି।
ଆରେ ଏ କୁନା, ତା ବେଲୁନ ଦେ କହୁଛି।
ନାଇଁ, ମୁଁ ଦେବିନି।
ଆରେ କହିଲି ପରା, ତା ବେଲୁନ ଦେ।
ନାଇଁ, ମୁଁ ଦେବିନି।
ତା ବେଲୁନ ଦବୁ ନା ଦେଖିବୁ?
ଆସିବ ଥରେ ଡାକିଦେଲେ। ଆସୁ ଯେତେ ଝଡ଼ ଭାଙ୍ଗି ଦଉ ନୀଡ଼, ଗଢ଼ି ଦବା ପୁଣି ମନ ବୁଝିଗଲେ।
ଜୀବନର ଗପ କହି ଚାଲୁଥିବ ସାଥୀ ହୋଇ, ଜୀବନର ଗପ କହି ଚାଲୁଥିବ ସାଥୀ ହୋଇ।
ବାଟ ଥାଉ ଯେତେ ଦୂର, ଏଇ ଘର ଆମ ମନ୍ଦିର, ଏଇ ଘର ଶ୍ରୀମନ୍ଦିର, ଏଇ ଘର ଆମ ମନ୍ଦିର, ଏଇ ଘର ଶ୍ରୀମନ୍ଦିର। ସଂସାରଟା ଗୋଟେ ବିଶ୍ୱାସର ଗାଡ଼ି, ସ୍ନେହ ମମତାରେ ଯାଉଥାଏ ଗଡ଼ି। କେବେ ଆସେ ଦୁଃଖ, କେବେ ଆସେ ସୁଖ, ସହିବାକୁ ପଡ଼େ ହୃଦୟ ଫାଡ଼ି।
ଜଣେ ଯଦି ଚାଲେ ବେଶୀ, ଆଉ ଜଣେ ହସି ହସି, ଜଣେ ଯଦି ଚାଲେ ବେଶୀ, ଆଉ ଜଣେ ହସି ହସି।
ପୋଛି ଦିଏ ଲୁହ ତାର। ଏ ଘର ଆମ ମନ୍ଦିର, ଏ ଘର ଶ୍ରୀମନ୍ଦିର, ଏ ଘର ଆମ ମନ୍ଦିର, ଏ ଘର ଶ୍ରୀମନ୍ଦିର।
କାଳିଆ, ଆରେ ବାବା କାଳିଆ,
ଜୁହାର ସାଆନ୍ତେ।
ଇସ୍ ଗନ୍ଧେଇଲା ରେ। ବାପା କାଳିଆ, କାଇଁ ଲମ୍ବା ଟଙ୍କାଟା ତ ଦେଲୁନୁ? ମୂଳ ଟଙ୍କା ମିଶି 8729 ଟଙ୍କା ହେଲାନି।
ଦେଇଦେବି ସାଆନ୍ତେ, ଯେତିକି ରୋଜଗାର କରୁଛି ସେତିକି ଘର ଖର୍ଚ୍ଚରେ ସରିଯାଉଛି।
ଏଇ ବର୍ଷ ଧାନ ବିକା ହେଲେ ସବୁ ଟଙ୍କା ଦେଇଦବୁ ସାଆନ୍ତେ, ଆଉ କିଛି ଦିନ ଅପେକ୍ଷା କରନ୍ତୁ।
ଇସ୍ ଗନ୍ଧେଇଲା ରେ। ଆଉ ଅପେକ୍ଷା କରିପାରିବିନି, ଯାହାହେଲେ ବି ଆଜି ଟଙ୍କା ନେଇକି ଯିବି।
ନାଇଁ ସାଆନ୍ତେ, ଆପଣ ସେମିତି କୁହନ୍ତୁନି। ଏତେ ଟଙ୍କା ଏବେ ମୁଁ କୋଉଠୁ ଆଣିବି? ଆଉ କିଛି ଦିନ ସମୟ ଦିଅନ୍ତୁ, ସବୁ ଟଙ୍କା ଦେଇଦେବି ସାଆନ୍ତେ।
ଇସ୍ ଗନ୍ଧେଇଲା ରେ। ନାଇଁ ରେ ବାପା କାଳିଆ, ମୁଁ ଆଜି ଆସିଛି ମାନେ ସବୁ ଟଙ୍କା ନେଇକି ଯିବି।
ଆପଣ ଏତେ ନିର୍ଦ୍ଦୟ ହୁଅନ୍ତୁନି ସାଆନ୍ତେ। ଆପଣ ଯାହା କହିବେ ତାହା ମାନିବୁ, କିନ୍ତୁ ଏବେ ଟଙ୍କା ଦେଇପାରିବୁନି।
ଇସ୍, ଗନ୍ଧେଇଲା ରେ। କଣ କରିବା? ଠିକ ଅଛି, ଠିକ ଅଛି, ଠିକ ଅଛି। ବାପା କାଳିଆ, ତୁ ଗୋଟେ କାମ କର, ମୋ ଟଙ୍କା ସୁଝିଲା ପର୍ଯ୍ୟନ୍ତ ତୁ ତୋ ଝିଅ ପୁଅକୁ ମୋ ହୋଟେଲରେ କାମ କରିବାକୁ ପଠେଇଦେ।
ନାଇଁ ସାଆନ୍ତେ, ପୁଅ ଝିଅ ଦୁଇ ଜଣ ଯାକ ଏବେ ପାଠ ପଢୁଛନ୍ତି।
ଇସ୍, ଗନ୍ଧେଇଲା ରେ।
ଛୋଟ ପିଲା ଦିଟା ଆପଣଙ୍କ ହୋଟେଲରେ କଣ ବା କାମ କରିପାରିବେ?
କଣ କରିବେ? ହୋଟେଲରେ ଅଇଁଠା ପ୍ଲେଟ ସଫା କରିବେ।
ନାଇଁ ସାଆନ୍ତେ, ଆପଣ ସେମିତି କୁହନ୍ତୁନି। ଆମେ କୁନା କୁନି ଦୁଇ ଜଣଙ୍କୁ ନେଇ କେତେ ସ୍ୱପ୍ନ ଦେଖିଛୁ। ସେମାନେ ଭଲ ପାଠ ପଢିବେ, ବଡ଼ ଚାକିରି କରିବେ, ଆମ ଏ ଅଞ୍ଚଳର ନାଁ ରଖିବେ।
ଆମକୁ ଦୟା କରନ୍ତୁ ସାଆନ୍ତେ।
ଇସ୍, ଗନ୍ଧେଇଲା ରେ। ଦୟା ପୁଣି ତୁମକୁ? 5000 ଟଙ୍କା ନେଇଥିଲୁ ଯେ ମୂଳ କଳଙ୍କର ମିଶି 8729 ଟଙ୍କା ହେଲାଣି, ଦବାର ନା ଗନ୍ଧ ନାହିଁ।
ଆଉ କିଛି ଦିନ ସମୟ ଦିଅନ୍ତୁ ସାଆନ୍ତେ, ଏଇଥର ଧାନ ବିକା ହେଲେ ସବୁ ଟଙ୍କା ସୁଝିଦେବି।
ଇସ୍, ଗନ୍ଧେଇଲା ରେ।
ସାଆନ୍ତେ, ସେମାନେ ଯଦି ଏତେ କରି କହୁଛନ୍ତି, କୁନା କୁନି ମଧ୍ୟରୁ ଜଣକୁ ତ ଦୋକାନକୁ ପଠାଇବାକୁ କୁହନ୍ତୁ।
ଠିକ ଅଛି, ଠିକ ଅଛି, ଠିକ ଅଛି। ହଗରେ କହିଲା ଯେତେବେଳେ, ଶୁଣ କାଳିଆ କମଳା, ତମେ ମୋ ଟଙ୍କା ସୁଝିଲା ପର୍ଯ୍ୟନ୍ତ ତମ ଝିଅ ପାଠ ପଢି କଣ କରିବ? ତମେ ମୋ ଟଙ୍କା ସୁଝିଲା ପର୍ଯ୍ୟନ୍ତ ତେଣୁ ତମ ଝିଅକୁ ମୋ ହୋଟେଲରେ କାମ, ତେଣୁ ଆଜି ଏବେ ଅତି ଶୀଘ୍ର ତମ ଝିଅକୁ ମୋ ହୋଟେଲରେ କାମ କରିବାକୁ ପଠେଇଦବ। ବାପା କାଳିଆ, ବାପା କାଳିଆ, ମୁଁ ଆସୁଛି, ମନେ ରହିଲା ତ? ଇସ୍, ଗନ୍ଧେଇଲା ରେ।
ଏଇ, କଣ ଭାବୁଛ? କଣ କରିବା ଏବେ?
କଣ ଆଉ ଭାବିବି? ଭାବୁଛି ମଝି ନଈରେ ମୋ ଜୀବନ ଡଙ୍ଗାଟା ଝଡ଼ ବତାସକୁ ସାମ୍ନା କରି ପାଣିରେ ବୁଡ଼ିଯିବ ନା କୂଳରେ ଲାଗିବ।
ବାବା, ବୋଉ,
ବାବା, ବୋଉ, କଣ ହେଇଛି? ଏମିତି ମନ ଦୁଃଖରେ ଠିଆ ହେଇଛ?
କିଛି ନାହିଁ ରେ ମା।
ମୁଁ ସବୁ ଶୁଣିଛି ବାପା। ହରିବୋଲ ସାଆନ୍ତେ ଆସିଥିଲେ। ତମେ କରଜ ସୁଝିବା ପର୍ଯ୍ୟନ୍ତ ମୁଁ ମୋର ପାଠ ପଢା ବନ୍ଦ କରି ସାଆନ୍ତେଙ୍କ ହୋଟେଲରେ ପ୍ଲେଟ ସଫା କରିବି।
ତୁ ଏ କଣ କହୁଛୁ ରେ ମା?
ହଁ ବାପା, ପିଲାମାନଙ୍କର ଧର୍ମ ହେଲା ବାପା ମାଙ୍କ ଅସୁବିଧା ସମୟରେ ସାହାଯ୍ୟ କରିବା। ଏ ବୋଉ, ତୁ କାନ୍ଦୁଛୁ କାହିଁକି କହିଲୁ? ତୁମେ ଦୁଇ ଜଣ କେତେ କଷ୍ଟ କରି ମତେ ଏ ଦୁନିଆରେ ବଞ୍ଚିବା ଶିଖେଇଛ। ମୁଁ ତୁମ ପାଇଁ ଏତିକି କରିପାରିବିନି? ମୁଁ ଆସୁଛି ବାପା, ଆସୁଛି ବୋଉ। ମୋ ଜୀବନ ଡଙ୍ଗାଟା କେଉଁ ଦିନ କୂଳରେ ଲାଗିବ ସେ କଥା ମୁଁ ଜାଣିନି, କାହିଁକି ନା ମଝି ନଈରେ ପରା ମୋ ଜୀବନ ଡଙ୍ଗା।
ସଂସାର ନଈର ଏପାରି ସେପାରି ସ୍ୱାର୍ଥ ଦିଏ କାଟି ସମ୍ପର୍କର ଡୋରି, ନିଜର କଥା ବି ପରଠୁ ପର, ସ୍ୱପ୍ନର ଠିକଣା ଦୂରଠୁ ଦୂର। ପାରି ହେବା ପାଇଁ ମୂଲ।
ଟିକେ ଟିକେ ଆସିଲ। ଆଲ, ମୁଁ ବିଦ୍ୟାଳୟ ଯାଉଛି, ମୋର ଡେରି ହେଲାଣି। ମୁଁ ଫେରିବା ବେଳେ ଟିକେ ବିଳମ୍ବ ହବ, ତମେ ଜମା ବ୍ୟସ୍ତ ହବନି।
ନାଇଁ, ବ୍ୟସ୍ତ ହେବି କାହିଁକି? ତମ ଆସିବା ବାଟକୁ ମୁଁ ସେମିତି ଅନାଇକି ବସିଥିବି। ସ୍କୁଲରୁ ପାଠ ପଢ଼ାଇ ଠିକ 4ଟାରେ ଘରକୁ ଫେରିବ। କିଏ ସ୍କୁଲକୁ ଆସିଲା ନ ଆସିଲା ତମେ ଯାଇକି ତାଙ୍କ ବାପା ମାଆକୁ ପଚାରିବ। କି ହୋ, ସେ ପିଲା ଆସୁ ନ ଆସୁ ତମର କଣ ଗଲା?
ତୁମକୁ ଆଉ ପାରିହେବନି। ବିଦ୍ୟାଳୟର ସବୁ କାମ ବୁଝିବା ଜଣେ ଶିକ୍ଷକ ହିସାବରେ ପରା ମୋର କର୍ତ୍ତବ୍ୟ।
ସମସ୍ତଙ୍କ କଥା ବୁଝୁଛ, ହେଲେ ମୋ କଥା ଟିକେ ବୁଝିଲେ ହୁଅନ୍ତାନି?
ତୁମ କଥା କଣ ବୁଝିବି କୁହ?
ଆଜି ସ୍କୁଲରୁ 4ଟା ବେଳେ ଆସିଲେ ଆମେ ଫିଲ୍ମ ଦେଖିବାକୁ ଯିବା।
4ଟା ବେଳେ? ନା ନା, ଆଜି 4ଟା ବେଳେ ଆସିହେବନି। ମାଧବପୁର ଗାଁର କାଳିଆଙ୍କ ଝିଅ କୁନି ବହୁତ ଭଲ ପାଠ ପଢେ, ହେଲେ ଏବେ ସେ କିଛି ଦିନ ହେଲା ବିଦ୍ୟାଳୟ ଆସୁନି। ତେଣୁ ଆମେ ବିଦ୍ୟାଳୟ ଛୁଟି ପରେ ଦୁଇ ଜଣ ଶିକ୍ଷକ ତାଙ୍କ ଘରକୁ ଯିବୁ।
ହଉ, ତମେ ଯୁଆଡେ ଯିବା କଥା ଯାଅ, ତମର ତ ଖାଲି ସେ ଜନସେବା। ମୁଁ ଏଇଠି ଘର କାମ କରୁଥିବି।
ଠିକ ଅଛି, ଏବେ ମୁଁ ଆସୁଛି, ତମେ ଭିତର ପଟୁ କବାଟ ଖିଡ଼ିକି ଦେଇଦବ।
ଶଳା ଦୋକାନରେ ଗରମ ତେଲ ପାଖରେ ବସି ଗରକମାନଙ୍କ ସହ ଘର ଘର ହୋଇ ଦେହଟା ଗରମ ହୋଇଯାଇଛି। ଖାଲି ତ ପତଳା ପତଳା ଲାଗୁଛି, ପାଣି ଭଳି ବହି ଯାଉଛି। ଇସ୍, ସକାଳୁ ସକାଳୁ ସୁନ୍ଦରୀ ରଖି ଚାଲି। କିଏ ତମେ ରମଣୀ? ତମ ସୁନ୍ଦର ବଦନକୁ ଟିକେ ଦର୍ଶନ କରାଅ। କିଏ ତମେ ରମଣୀ? ତମ ସୁନ୍ଦର ବଦନକୁ ଟିକେ ଦର୍ଶନ କରାଅ। ରୁହ ସୁନ୍ଦରୀ, ଏ ହୃଦୟକୁ ଖଣ୍ଡ ଖଣ୍ଡ କରି ଚାଲିଯାଅ ନା ସୁନ୍ଦରୀ। ରୁହ ସୁନ୍ଦରୀ, ଏ ହୃଦୟକୁ ଖଣ୍ଡ ଖଣ୍ଡ କରି ଚାଲିଯାଅ ନା ସୁନ୍ଦରୀ।
କୁଆଡ଼େ ଯାଉଛ ସୁନ୍ଦରୀ?
ମୁଁ ରାସ୍ତାକୁ ଝାଡ଼ା ଯାଉଛି।
ଇସ୍, ଏକା ଲକ୍ଷ୍ୟ, ତମ ଲକ୍ଷ୍ୟ ଯାହା ମୋ ଲକ୍ଷ୍ୟ ତାହା।
ମାନେ?
ମାନେ ତମର ଅଭ୍ୟାସ ଖୋଲା ଜାଗାରେ ଝାଡ଼ା ପାରିବା, ମୋର ବି ଅଭ୍ୟାସ ଖୋଲା ଜାଗାରେ ଝାଡ଼ା ପାରିବା।
ଖୋଲା ଜାଗାରେ ଝାଡ଼ା ପଡ଼ିଲେ ଯୋଉ ମଜା, ଲାଟ୍ରିନ୍ର ଚାରିକାନ୍ଥ ମଝିରେ ଅଛି।
ପୁରା ମଞ୍ଜି କଥାଟି କହିଛ ସୁନ୍ଦରୀ। ଖୋଲା ଜାଗାରେ ସୁଲୁସୁଲିଆ ପବନ ସାଙ୍ଗକୁ, ଖୋଲା ଜାଗାରେ ସୁଲୁସୁଲିଆ ପବନ ସାଙ୍ଗକୁ ଛୋଟିଆ ଛୋଟିଆ ଘାସର ଯୋଉ ମଜା। ଆସ ସୁନ୍ଦରୀ, ଆସ। ସୁନ୍ଦରୀ, ତମ ନାଁ କଣ?
ମୋର ନାଁ ରଙ୍ଗ।
ତମ ନାଁ ରଙ୍ଗବତୀ?
ବତି ନାହିଁ କି ଛତି ନାହିଁ, ଖାଲି ରଙ୍ଗ।
ହେଲା ରଙ୍ଗ, ହେଲା ରଙ୍ଗ, ତମକୁ ଦେଖିଲା ବେଳକୁ ନା ମୋର ବନ୍ଦ ହେଇଗଲା।
କଣ ବନ୍ଦ ହେଇଗଲା?
ଆସିବା ଦରକାର ଯା। ଶଳା ଝାଡ଼ା ଗଲେ ତ ପଳେଇବ। କଣ କହିବି କଣ କହିବି, କହିଦେବି ହୃଦୟର ସ୍ପନ୍ଦନ ବନ୍ଦ ହେଇଗଲା।
ଯା, ତୁମେ ଭାରି ଦୁଷ୍ଟ।
ସକାଳର ଶୀତ ଶୀତ ପାଗ ପରା ମତେ ଦୁଷ୍ଟ ହବାକୁ ବାଧ୍ୟ କରୁଛି। ଆସ ସୁନ୍ଦରୀ, ଆସ। ହଗରା ତୁ, ତତେ ଆଜି ଛାଡ। ହଗରା ତୁ ଶଳା, ତତେ ଆଜି ଛାଡ଼ିବିନି। ତୁ ଏମିତି ମୋ ସହିତ ସୁନ୍ଦରୀ ଯୁବତୀ ହେଇ ନାଟକ କରୁଛୁ?
ମୁଁ କଣ ନାଟକ କରୁଛି? ତମେ ମତେ ଝିଅ ପିଲା ବୋଲି ନିଜକୁ କଣ୍ଟ୍ରୋଲ କରିପାରୁନ।
ହଉ, ଆଉ ବେଶୀ କହପେନି, ଆ ଝାଡ଼ା ଯିବା। ମୋ ପେଟ କଣ ହେଇଗଲାନି।
ସାନ୍ତେ, ଦେଖିକି ବସିବ, ପୋଲିସ ଆସିଲେ ପାନେ ଦବ।
ହଁ ହଗରା, ପୋଲିସ ଖାଲି ସାଇରେନ ବଜାଇ ବଜାଇ କହୁଥିଲା ଖୋଲା ଜାଗାରେ ଝାଡ଼ା ବସିଲେ ବିଭିନ୍ନ ରୋଗ ହେବ। ସେ ଯାହା ହେଉ, ଖୋଲା ଜାଗାରେ ସରକାରଙ୍କର 12,000 ଲାଟ୍ରିନରେ, ସରକାରଙ୍କର 12,000 ଲାଟ୍ରିନରେ ଚାରିକାନ୍ଥ ମଧ୍ୟରେ କଣ ଅଛି?
ସେଥିପାଇଁ ପରା ଆମ ଡଭାର, ଚାନ୍ଦପୁର, ଦଳିଆପଡ଼ା, ବେଲପନ୍ତି ଗ୍ରାମ ଲୋକମାନେ ସକାଳୁ ଉଠି ରାସ୍ତାର ଦୁଇ କଡ଼ରେ।
ହଗରା, ଆ ଝାଡ଼ା ଯିବା।
ତୁମକୁ ମୋ କଥା ଶୁଭା ଯାଉଛି ନା ନାହିଁ? ଉଠ କହୁଛି, ଉଠ, ଏଠିକି ଆସ, ଆସ ପରା କହିଲି, ଆସ। ତୁମେ ଦୁଇ ଜଣ ନିଜ ଜୀବନକୁ ବାଜି ଲଗାଇ ଆମ ପରିବେଶକୁ ପ୍ରଦୂଷିତ କରୁଥିବାରୁ ତୁମକୁ ଏହି ଗୋଲାପ ଫୁଲ ଦେଇ ସମ୍ମାନିତ କରାଯାଉଛି। କନେଷ୍ଟବଳ, ଗୋଲାପ ଫୁଲ ଦିଅ। ସମସ୍ତେ ମାର ତାଳି।
ମାରତାଳି ଫୁଟୁବାଳି।
କୁନା, କୁନି,
ଗୁରୁଜୀ,
ତୁମେ ଦୁଇ ଜଣ କୁଆଡେ ଯାଉଛ?
ବାପା ମାଙ୍କ ପାଇଁ ଖାଇବା ନେଇ ବିଲକୁ ଯାଉଛୁ। ବାପା ମା ଦୁଇ ଜଣ ଯାକ ବିଲକୁ କାମ କରିବାକୁ ଯାଇଛନ୍ତି।
କୁନି ଘରେ ରୋଷେଇ କରିବା ପରେ ଆମେ ତାଙ୍କ ପାଇଁ ଖାଇବା ନେଇ ଯାଉଛୁ।
ତୁମେ ଦୁଇ ଜଣ ବିଦ୍ୟାଳୟ ଆସିବନି କି?
ଆଜି ଆସିବୁନୁ ଗୁରୁଜୀ। ଆସନ୍ତା କାଲି ଠାରୁ ପ୍ରତିଦିନ କୁନା ବିଦ୍ୟାଳୟ ଯିବା ପାଇଁ ମୁଁ ବାପାଙ୍କୁ କହିବି।
ଆଉ କୁନି, ତମେ?
ସେ ଆଉ ବିଦ୍ୟାଳୟକୁ ଆସିବନି ଗୁରୁଜୀ। ସାଆନ୍ତେଙ୍କ ପାଖରେ ବାପା କରିଥିବା କରଜ ଟଙ୍କା ସୁଝିବା ପର୍ଯ୍ୟନ୍ତ କୁନି ସେଇଠି କାମ କରିବ।
ଥାଉ କୁନା, ତୁ ସେସବୁ ଗୁରୁଜୀଙ୍କୁ କହନା।
ଗୁରୁଜୀ, ଆପଣ ତ ଜାଣିଛନ୍ତି ମୋର ଏତେ ପାଠ ହଉନି, ତଥାପି ମୁଁ ଚେଷ୍ଟା କରେ। କିନ୍ତୁ ମୋ ଭଉଣୀ କୁନି ଶ୍ରେଣୀରେ ସବୁ ପରୀକ୍ଷାରେ ପ୍ରଥମ ହୁଏ।
ଠିକ ଅଛି, ଏ ବିଷୟରେ ମୁଁ ତୁମ ବାପାଙ୍କ ସହିତ କଥା ହେବି।
ଗୁରୁଜୀ, ବିଦ୍ୟାଳୟକୁ ଆସି ସାଙ୍ଗମାନଙ୍କ ସହ ବସି ପାଠ ପଢିବାକୁ ମୋର ଭାରି ଇଚ୍ଛା। ଆଉ ମୋ ବାପା ମା, ଆମ ଗ୍ରାମ, ଅଞ୍ଚଳ, ବ୍ଲକ, ଆମ ଜିଲ୍ଲାର ନାଁ ରଖିବାକୁ ଭାରି ଇଚ୍ଛା। ହେଲେ ମଝି ନଈରେ ପରା ମୋ ଜୀବନ ଡ଼ଙ୍ଗା।
ସପନ ସରିନି ଏଠି ପାହିଗଲା ରାତି, ଶିଉଳି ତୁଠରେ ଦେଖ ପାଦ ଯେ ଖସୁଛି। ସପନ ସରିନି ଏଠି ପାହିଗଲା ରାତି, ଶିଉଳି ତୁଠରେ ଦେଖ ପାଦ ଯେ ଖସୁଛି। କିଛି ସତ ଏଠି, ମିଛ ବହୁତ, ପାଇନି ମମତା ଝରେ ରକତ। ସମ୍ପର୍କର ମାନେ ଏଠି ଗୋଲକ ଧନ୍ଦା, ମଝି ନଈରେ ମୋ ଜୀବନ ଡ଼ଙ୍ଗା, ମଝି ନଈରେ ମୋ ଜୀବନ ଡ଼ଙ୍ଗା, ମଝି ନଈରେ ମୋ ଜୀବନ ଡ଼ଙ୍ଗା, ମଝି ନଈରେ ମୋ ଜୀବନ ଡ଼ଙ୍ଗା।
କଣ ହେଇଛି ସାର୍? ଭାରି ଦୁଃଖରେ ଥିଲା ପରି ଜଣା ପଡୁଛି। କଣ କିଛି ଅସୁବିଧା ହୋଇଛି କି?
ଆଜି ମୁଁ ଘରରୁ ବିଦ୍ୟାଳୟକୁ ଆସିବା ବାଟରେ ଆମ ବିଦ୍ୟାଳୟରେ ପଢୁଥିବା କୁନା ଓ କୁନିକୁ ଦେଖିଲି।
କଣ କହିଲେ ସେମାନେ?
ସେମାନେ ଯାହା କହିଲେ
ଅସୁବିଧା ହୋଇଛି?
କୁନି ବାପା କାଳିଆ ନିଜ ବିଲରେ ଧାନ ଚାଷ କରିବା ପାଇଁ ତାଙ୍କ ଗାଁ ହରିବୋଲ ମହାନ୍ତିଙ୍କ ପାଖରୁ କିଛି ଟଙ୍କା ଧାର ଆଣିଥିଲେ। ହେଲେ ସେ କରଜ ଟଙ୍କା ଦେଇ ନ ପାରିବାରୁ ଏବେ କୁନି ସେ ହରିବୋଲ ମହାନ୍ତିଙ୍କ ହୋଟେଲରେ କାମ କରୁଛି।
18 ବର୍ଷରୁ କମ୍ ପିଲାମାନଙ୍କୁ କୌଣସି ବ୍ୟବସାୟିକ କାର୍ଯ୍ୟରେ ନିୟୋଜିତ କରିବା ଏକ ଦଣ୍ଡନୀୟ ଅପରାଧ। ତେଣୁ ଆପଣ ବିଳମ୍ବ ନ କରି ଏହା ପୁଲିସକୁ ଜଣାନ୍ତୁ।
ଠିକ ଅଛି ଦିଦି, ମୁଁ ବିଦ୍ୟାଳୟ ଛୁଟି ପରେ ହରିବୋଲ ମହାନ୍ତିଙ୍କ ପାଖକୁ ଯାଇ ତାକୁ ତାଗିଦ କରି ଯେତେ ଶୀଘ୍ର ସମ୍ଭବ କୁନିକୁ ସେ କାମରୁ ମୁକ୍ତ କରି ବିଦ୍ୟାଳୟ ଆଣିବା ବ୍ୟବସ୍ଥା କରିବି। ଯଦି ସେ ହରିବୋଲ ମହାନ୍ତି ମୋ କଥା ନ ଶୁଣେ, ତାହେଲେ ମୁଁ ପୋଲିସର ଆଶ୍ରୟ ନେବି।
ମୁଁ ଜାଣେ ଆପଣ ଜଣେ କର୍ତ୍ତବ୍ୟନିଷ୍ଠ ଶିକ୍ଷକ। ଏହି ସମସ୍ୟାର ସମାଧାନ ଆପଣ ନିଶ୍ଚୟ କରିପାରିବେ। କୁନି ପୁଣି ବିଦ୍ୟାଳୟ ଆସିବ, ପାଠ ପଢି ଆମ ବିଦ୍ୟାଳୟ ତଥା ଏ ଅଞ୍ଚଳର ନାଁ ରଖିବ।
ଠିକ ଅଛି ଦିଦି, ମୁଁ ବିଦ୍ୟାଳୟ ଛୁଟି ପରେ ସେ ହରିବୋଲ ମହାନ୍ତିଙ୍କ ପାଖକୁ ଯିବି।
ଆପଣ ଏକା ଯିବେନି, ମୁଁ ମଧ୍ୟ ଆପଣଙ୍କ ସହ ଯିବି। ଏବେ ଆପଣ କ୍ଲାସକୁ ଯାଆନ୍ତୁ, 4ଟା ପରେ ଦୁହେଁ ମିଶି ତାଙ୍କ ଗ୍ରାମକୁ ଯିବା।
ଠିକ ଅଛି ଦିଦି, ମୁଁ ଏବେ କ୍ଲାସକୁ ଯାଉଛି ଦିଦି।
ସମୟଟା ଯେତେବେଳେ ବାଟ ବଦଳାଏ, ବାଟୋଇର ପରିଚୟ ବଦଳାଇ ଦିଏ। ସମୟଟା ଯେତେବେଳେ ବାଟ ବଦଳାଏ, ବାଟୋଇର ପରିଚୟ ବଦଳାଇ ଦିଏ। ଅଚିହ୍ନା ଅଜଣା ହୁଏ ନିଜର, ବଦଳେ ଠିକଣା ବଦଳେ ଘର। ଦେହଠାରୁ ଛାଇ ଏଠି ହୁଏ ଅଲଗା। ମଝି ନଈରେ ମୋ ଜୀବନ ଡ଼ଙ୍ଗା, ମଝି ନଈରେ ମୋ ଜୀବନ ଡ଼ଙ୍ଗା, ମଝି ନଈରେ ମୋ ଜୀବନ ଡ଼ଙ୍ଗା, ମଝି ନଈରେ ମୋ ଜୀବନ ଡ଼ଙ୍ଗା।
କଣ ଆଜି କାମ ନ କରି ବସିଛି? ହେ କୁନି, କାମ ନ କରି କଣ ଆଜି ବସିଛୁ? କାମ କରିବୁ ନା ମତେ ଦେଖିବୁ? ଖାଇଲା ବେଳକୁ ତ ନାକ ପର୍ଯ୍ୟନ୍ତ ଖାଇଦଉଛୁ, କାମ କଲା ବେଳକୁ ମରିଯାଉଛୁ।
ସାଆନ୍ତେ, ନାକ ପର୍ଯ୍ୟନ୍ତ କିଏ କେବେ ଖାଏ?
ଇସ୍, ଗନ୍ଧେଇଲା ରେ। ତୁ ପୁଣି ମୋ ମୁହଁ ଉପରେ ଦଉଛୁ, ତତେ ଆଜି ଛାଡ଼ିବିନି।
ନା।
ଛାଡ଼ନ୍ତୁନି ସାଆନ୍ତେ, ଭିଡ଼ିକି ଧରନ୍ତୁ।
ହବରା ବାପା, ସମ୍ଭାଳିଯା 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 ସମ୍ଭାଳିଯା, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ମୁଁ ଆଜି ତତେ ଛାଡ଼ିବିନି, ମାରୁ ମାରୁ ମାରିଦେବି।
ରହିଯାଆନ୍ତୁ ସାଆନ୍ତେ, ରହିଯାଆନ୍ତୁ ସାଆନ୍ତେ, ରହିଯାଆନ୍ତୁ। କିଏ ଆସିଲାନି ଦେଖନ୍ତୁ।
କିଏ ବେ?
ଆସନ୍ତୁ ସାରେ, ଆସନ୍ତୁ ଦିଦି। କଣ ଖାଇବେ କୁହନ୍ତୁ? ଗରମ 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 ବରାକୁ ଦେହକୁ ଗରମ କଲା ଭଳି ଚିଲ୍ଲି, ତା ସାଙ୍ଗକୁ ଟାଟା ଟି। ପ୍ରଥମେ ପିଇବେ ନା ଖାଇବେ?
ଆମେ ଏଠି ଖାଇବାକୁ ଆସିନୁ କି ପିଇବାକୁ ଆସିନୁ।
ଆଉ କଣ ଏଟା ସ୍କୁଲ ପାଠ ପଢିବାକୁ ଆଇଛ?
ଗୁରୁଜୀ, ଗୁରୁମା।
ଶୁଣ ହରିବୋଲ ମହାନ୍ତି, ତମେ କୁନିକୁ ନିଜ ଦୋକାନରେ ଶିଶୁ ଶ୍ରମିକ ଭାବରେ ଲଗାଇଥିବା ଯୋଗୁଁ ତମକୁ ପୋଲିସ ଆରେଷ୍ଟ କରିପାରେ।
ମତେ କାହିଁକି ଆରେଷ୍ଟ କରିବ? ନାଇଁ ନାଇଁ, ମତେ କାହିଁକି ପୋଲିସ ଆରେଷ୍ଟ କରିବ? କାଳିଆ ମୋ ଟଙ୍କା ଦେଇପାରୁନି ବୋଲି କୁନି ଆଇକି ମୋ ହୋଟେଲରେ କାମ କରୁଛି।
କୁନି ବାପା କାଳିଆ ଯେତେବେଳେ ଟଙ୍କା ନେଇଛନ୍ତି, ତାଙ୍କ ସୁବିଧା ହେଲେ ତାଙ୍କେ ଫେରେଇ ଦେବେ। ତା ବୋଲି କଣ ତମେ କୁନିକୁ?
ମୋର ଭୁଲ ହେଇଯାଇଛି ସାରେ, ମତେ ପୋଲିସରେ ଦିଅନ୍ତୁନି, ମୋ ସଂସାର ଭାସିଯିବ, ମୁଁ ମରିଯିବି। ମୁଁ ମରିଗଲେ ଗୋଟିଏ ମାତ୍ର ଗୋଟିଏ ବୋଲି ମାଇକିନା ମୋର ବିଧବା ହେଇଯିବ।
ଠିକ ଅଛି, ଆମେ କୁନିକୁ ଏବେ ନେଇକି ଯାଉଛୁ। ପୁଣି ଥରେ ଯେମିତି ଏମିତି ଭୁଲ ନ ହୁଏ।
ଆସ ଆସ କୁନି।
ଗୁରୁଜୀ, ଗୁରୁମା, ମୁଁ ପାଠ ପଢିବି।
ହଁ, ତୁମେ ନିଶ୍ଚୟ ପାଠ ପଢିବ।
କଣ?
ବୋଉ, ଏ ବୋଉ, ମତେ ଭାରି ଭୋକ ଲାଗିଲାଣି, ଖାଇବାକୁ ଦେଲୁ। ମୁଁ ସ୍କୁଲ ଯିବି ପରା। ଆଜି ଆମ ବିଦ୍ୟାଳୟ ତରଫରୁ ମୁଁ ପ୍ରୋଜେକ୍ଟ ନେଇ ବିଜ୍ଞାନ ମେଳାକୁ ଯିବାକୁ ସିଲେକ୍ଟ ହେଇଛି। ବୋଉ, ଏ ବୋଉ।
କଣ କରିବି, ଘରେ ଚାଉଳ ନାହିଁ କି ପରିବା ନାହିଁ।
ଖାଇକି ସ୍କୁଲ ଯିବ। କୁନା ବାପା ସକାଳୁ ଉଠି ଯାଇଛନ୍ତି ଯେ ଯାଇଛନ୍ତି, ତାଙ୍କର ବି ଏଯାଏଁ ଦେଖା ନାହିଁ। କୁନି ସାଆନ୍ତେଙ୍କ ଦୋକାନରେ କଣ କରୁଥିବ କେଜାଣି, କେମିତି ତା କୁନି କୁନି ହାତରେ ହୋଟେଲର କାମ କରୁଥିବ।
ବୋଉ, ମତେ ପାଣି ଗିଲାସ ଦେଲୁ, ପିଇ ଦେଇ ମୁଁ ସ୍କୁଲ ଯିବି।
ଖାଇବୁ କହୁଥିଲୁ ପରା।
ନାଇଁ, ମତେ ଆଉ ଭୋକ ନାହିଁ। ମତେ ପାଣି ଗିଲାସ ଦେ, ମୁଁ ପିଇ ଦେଇ ସ୍କୁଲ ଯିବି। ଭାବୁଛୁ କଣ ଯେ? ଆରେ ଯା ପରା କହିଲି, ଯା। ଏବେ ମୁଁ ଆସୁଛି ବୋଉ। ହଁ, ବାପା କହୁଥିଲେ ବିଲକୁ ପାଣି ମଡେଇବା ପାଇଁ ଯିବା ପାଇଁ। ତୁ ବାପାଙ୍କୁ କହିଦବୁ ମୁଁ 4ଟା ବେଳେ ସ୍କୁଲରୁ ଆସିଲେ ବିଲକୁ ପାଣି ମଡେଇବା ପାଇଁ ଯିବି। ମୁଁ ଆସୁଛି ବୋଉ।
ହେ ଠାକୁରେ, ଏ କି ତୁମ ପରୀକ୍ଷା! ଏମିତି ଅଭାବ ଭିତରେ କେମିତି ଆମେ ବଞ୍ଚିବୁ? ପିଲାଟା ମୁହଁରେ ଖାଇବାକୁ ଟିକେ ମଧ୍ୟ ଦେଇପାରୁନୁ। ହେ ଜଗତର ନାଥ ଜଗନ୍ନାଥ, ଆମକୁ ଦୟା କର। ଜଗନ୍ନାଥ, ଆମକୁ ଦୟା କର।
ମୁଁ ଆମ କପିଳେଶ୍ୱର ସ୍ୱୟଂ ସହାୟିକା ଗୋଷ୍ଠୀର ସଭାପତି ଭାବରେ ଗତ ମାସର ହିସାବ ଚିଠା ତୁମମାନଙ୍କୁ ଦଉଛି। ତୁମେମାନେ ପଢି ସେଥିରେ ନିଜ ନିଜର ଦସ୍ତଖତ କରିବେ। ପ୍ରଥମେ କମଳା, ତୁମେ ପଢି ନିଜର ଦସ୍ତଖତ କର।
ସେଥିରେ କଣ ଲେଖାଯାଇଛି ମୁଁ ପଢିପାରିବିନି। ମତେ ପଢିବା ଆସେ ନାହିଁ। ମୁଁ କଣ ପାଠ ପଢିଛି ଯେ ପଢିପାରିବି? ଦସ୍ତଖତ ମଧ୍ୟ କରିବା ଆସେ ନାହିଁ। ତେଣୁ ସେଥିରେ ମୁଁ ଟିପ ଦେଇଦେବି।
ଶୁଣ କମଳା ଭଉଣୀ, ଆମ ଗ୍ରୁପର ସମସ୍ତ ସଭ୍ୟ ଲେଖି ପଢି ପାରୁଛନ୍ତି, ନିଜ ଦସ୍ତଖତ ନିଜେ କରିପାରୁଛନ୍ତି, କିନ୍ତୁ ତମେ ପଢି ପାରୁନ କି ନିଜ ଦସ୍ତଖତ ମଧ୍ୟ କରିପାରୁନ।
ଆମେ ଭିତରକୁ ଆସିପାରିବୁ କି?
ଆସ।
ପ୍ରଣାମ ଗୁରୁଜୀ, ପ୍ରଣାମ ଗୁରୁମା।
ଆରେ, ଆପଣ ଦୁଇ ଜଣ ଏମିତି ହଠାତ୍?
ବେଶୀ କଥା।
କମଳାଙ୍କ ଘରକୁ ଯାଇଥିଲୁ। ସେଠାକୁ ଯାଇ ଶୁଣିବାକୁ ପାଇଲୁ କମଳା ଭଉଣୀ ଗ୍ରୁପ ମିଟିଂକୁ ଆସିଛନ୍ତି। ସେଥିପାଇଁ ଆମେ କମଳାଙ୍କ ସହ କଥା ହେବା ପାଇଁ ଏଠାକୁ ଆସିଛୁ।
କଣ ହେଇଛି ଗୁରୁମା? ମୋ ପାଖରେ କଣ କିଛି କାମ ଥିଲା କି?
ତୁମେ କୁନିକୁ ବିଦ୍ୟାଳୟ ନ ପଠାଇ ସେ ହରିବୋଲ ମହାନ୍ତିଙ୍କ
ନ ପଡ଼ି ଏ ଅସୁବିଧାର ସମ୍ମୁଖୀନ ହଉଛ, ଦିନେ ତମ ଝିଅ କୁନି ମଧ୍ୟ ଏ ଅସୁବିଧାର ସମ୍ମୁଖୀନ ନ ହଉ। ତେଣୁକରି ପୁଅ ଝିଅର ଭେଦଭାବ ନ ରଖି ସେମାନଙ୍କୁ ପ୍ରତିଦିନ ବିଦ୍ୟାଳୟକୁ ପାଠ ପଢିବା ପାଇଁ ପଠାଅ। ଦେଖିବ, ଦିନେ ତମ ଝିଅ କୁନି ଏ ଅଞ୍ଚଳ ତଥା ତୁମର ଗର୍ବ ଗୌରବ ରଖିବ।
ହଁ, ମୋ କୁନି ଏବେ ପ୍ରତିଦିନ ବିଦ୍ୟାଳୟ ଯିବ। ଯେତେ ପାଠ ପଢିଲେ ବି ଝିଅ ପିଲା ଚୁଲି ମୁଣ୍ଡକୁ, ତାହା ମୁଁ ଭୁଲ ପ୍ରମାଣିତ କରିବି। ମୋ କୁନି ପାଠ ପଢିବ, ଏ ଅଞ୍ଚଳର ନାଁ ରଖିବ। ମୁଁ ଏବେ ଯିବି, ସାଆନ୍ତେଙ୍କ ଦୋକାନରୁ ମୋ କୁନିକୁ ଫେରେଇ ଆଣିବି।
ତମେ ଯିବା କିଛି ଦରକାର ନାହିଁ, ଆମେ କୁନିକୁ ନେଇ ଆସିଛୁ।
ଆସ କୁନି, ଏଠାକୁ ଆସ।
ବୋଉ!
କୁନି, ତୁ ପାଠ ପଢିବୁ?
ହଁ ବୋଉ, ମୁଁ ପାଠ ପଢିବି, ତମମାନଙ୍କର ନାଁ ରଖିବି। ଶୁଣ ସମସ୍ତେ, ଝିଅମାନେ ଆଉ ଅବଳା ଦୁର୍ବଳ ହୋଇନାହାନ୍ତି। ଝିଅମାନେ ଉଡ଼ାଜାହାଜ ଉଡ଼େଇଲେଣି। ବଡ଼ ବଡ଼ ସରକାରୀ ପ୍ରଶାସନିକ ପଦବୀରେ ରହି ଲୋକମାନଙ୍କର ସେବା କରୁଛନ୍ତି। ବର୍ତ୍ତମାନ ଆମ ଦେଶର ରାଷ୍ଟ୍ରପତି ହେଉଛନ୍ତି ଜଣେ ମହିଳା।
ତେଣୁ ଏ ଗ୍ରୁପର ସମସ୍ତ ସଭ୍ୟ ତଥା ସଭାପତିକୁ ଅନୁରୋଧ କରୁଛି ତୁମ ଗ୍ରାମର ଝିଅ ହେବାକୁ, ସେମାନଙ୍କ ମଧ୍ୟରେ ଭେଦଭାବ ନ ରଖି ତୁମ ଗ୍ରାମର ପ୍ରତିଦିନ ବିଦ୍ୟାଳୟ ପଠାଇବାକୁ ତୁମ ଗ୍ରାମର ସମସ୍ତ ଲୋକଙ୍କୁ ଅବଗତ କରାନ୍ତୁ।
ଠିକ ଅଛି ଗୁରୁମା, ଠିକ ଅଛି ଗୁରୁଜୀ।
ଆସ କମଳା, ଆସ କୁନି।
ବୋଉ, ବାପା, ବୋଉ, ବାପା, ଦେଖିବା ଆସ।
ଆରେ, କଣ ହେଇଛି କୁନା? କାହିଁକି ଏତେ ଜୋରେ ପାଟି କରୁଛୁ?
କାହିଁକି ଏମିତି ପାଟି କରୁଛି? ମୁଁ ଏମିତି ଖବର ନେଇ ଆସିଛି ଯେ ତୁମେ ଶୁଣିଲେ ପୁରା ଖୁସିରେ ନାଚି ଉଠିବ।
ସେ ଖୁସି ଖବରଟା କଣ କହ।
ଦେଖ ବାପା, ବୋଉ, କୁନି ଆମର ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏଇ ପେପରରେ ତାର ଫଟୋ ମଧ୍ୟ ବାହାରିଛି, ଦେଖ।
ତାହେଲେ ମୋ କୁନି ଚାକିରି କରିବ, ଏ ଅଞ୍ଚଳର ନାଁ ରଖିବ। ତାହେଲେ ମୋ କୁନି ଚାକିରି କରିବ, ଏ ଅଞ୍ଚଳର ନାଁ ରଖିବ।
ହଁ କମଳା, ଆମ କୁନି ଓଡ଼ିଶାର ପ୍ରଶାସନିକ ଅଧିକାରୀ ହୋଇ ଆମ ଭଳି ଗରିବ ଲୋକମାନଙ୍କର ସେବା କରିବ।
ବାପା, ବୋଉ!
ବାପା, ବୋଉ, ଦେଖିବ ଆସ, ଆମ କୁନା ଭାଇ ସରକାରୀ ଶିକ୍ଷକ ହୋଇଯାଇଛି।
ଆଉ ତୁ ବି ଓଏଏସ୍ ପାଇଯାଇଛୁ, ଦେଖ, ଏଇ ପେପରରେ ତୋର ଫଟୋ ବାହାରିଛି।
ହଁ।
କାଳିଆ ଠାକୁରେ, ତୁମକୁ କୋଟି କୋଟି ଜୁହାର।
ଏ କମଳା, ଏ କମଳା, ଏ କମଳା, ଖାଲି ଠାକୁରକୁ ଜୁହାର କଲେ ହେବନି, ଆମ ଭଳି ଗରିବ ଲୋକମାନଙ୍କୁ ମଧ୍ୟ ଆଜିଠାରୁ ସଚେତନ କରାଇବା ଦରକାର।
ଯେଉଁ ଅସୁବିଧାର ଶିକାର ହୋଇ କିମ୍ବା ଅନ୍ୟ କୌଣସି କାରଣ ପାଇଁ ନିଜ ପୁଅ ଝିଅକୁ ଶିଶୁ ଶ୍ରମିକ ଭାବରେ ନିୟୋଜିତ କରାଉଛନ୍ତି, ସେମାନଙ୍କୁ ଅନୁରୋଧ, ନିଜ ପିଲାମାନଙ୍କୁ ବିଦ୍ୟାଳୟ ଛାଡ଼ନ୍ତୁ। କାହିଁକି ନା ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। ଏଇ ପରା ମଣିଷ ଜୀବନ।
ତାଳି ତାଳି।